ଜୟଦେବ ବିଧାୟକଙ୍କ 29 ପଞ୍ଚାୟତର ସୋସାଇଟ ପରିଦର୍ଶନ। 7 ଜିଲ୍ଲାର ଧାନମଣ୍ଡି ଦାୟିତ୍ୱରେ ଥିବା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଜୟଦେବ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 29ଟି ସୋସାଇଟ ପରିଦର୍ଶନ କରିଛନ୍ତି। କେଉଁ ସୋସାଇଟିରେ କେତେଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଚାଷୀମାନେ କିପରି ଟୋକନ ପାଇବେ ଏବଂ ସେମାନଙ୍କର ସଠିକ୍ ଭାବରେ ରେଜିଷ୍ଟ୍ରେସନ ହେବ, ସେଥିପାଇଁ ସମସ୍ତ ସୋସାଇଟିର ସମ୍ପାଦକମାନଙ୍କୁ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହିତ ଭାଗନା ଚାଷୀମାନେ ଯେପରି ଧାନ ବିକ୍ରି କରିବାରେ ଅସୁବିଧା ନ ହେଉ, ଜମି ମାଲିକମାନେ ଭାଗଚାଷୀମାନଙ୍କୁ ସ୍ୱୀକୃତିପତ୍ର ପ୍ରଦାନ କରିବାକୁ ଅନୁରୋଧ କରିଥିଲେ।
ଆଜି ଯେଉଁ ଆପଣ ଆସିଲେ ବର୍ତ୍ତମାନ ସମବାୟ ସମିତି ବୁଲିକି ଦେଖିଲେ, କ'ଣ ସବୁ ବ୍ୟବସ୍ଥା ହେଇଛି ଏବଂ କ'ଣ ସବୁ ସୁବିଧା ହେଇଛି ଏବଂ କ'ଣ କ'ଣ ଦେଖିଲେ ଆପଣ?
ଆମର ଆଜିର ଗସ୍ତର ଉଦ୍ଦେଶ୍ୟ ହେଲା କ'ଣ, ଆମର ଗତ 16 ତାରିଖ ଠାରୁ ଚାଷୀମାନଙ୍କର ଧାନ ମଣ୍ଡିରେ ଦେବା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି। ଏ ମାସ 16ରେ ଏଟା ସରିଯିବ। ମାସେ ଭିତରେ ସେମାନେ ରେଜିଷ୍ଟ୍ରେସନ କରାଇବେ। ତେଣୁକରି ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର 29ଟି ସେବା ସମବାୟ ସମିତି ଅଛି। ଏ ଯେଉଁ ଚାଷୀମାନେ କେତେ ଏପର୍ଯ୍ୟନ୍ତ କେତେ ପରିମାଣରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କେଉଁ ସୋସାଇଟିରେ କେତେ କରିଛନ୍ତି, ମୁଁ ବୁଲିକରି ସବୁ ସୋସାଇଟି ପରିଦର୍ଶନ କରୁଛି ଏବଂ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରୁଛି ଯେ ତାଙ୍କର ପୋଜିସନ୍ କ'ଣ। ପ୍ରତାପ ଶାସନ ପ୍ୟାକ୍ସରେ ସେମାନେ ମାତ୍ର 97 ଜଣଙ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କର 301 ଜଣ ଚାଷୀ ଏବଂ ମାତ୍ର 97 ଜଣ କରିଛନ୍ତି। ବାକି ଭାଗ ଚାଷୀ ମିଶିଲେ ସମୁଦାୟ 750 ହେବ। ସେହିପରି ଆମର ଏ ଯେଉଁ ସରକନା ପ୍ରାଥମିକ ସେବା ସମବାୟ ସମିତିରେ ରେଜିଷ୍ଟ୍ରେସନ ହେଇଛି 185 ଏବଂ ଗତ ବର୍ଷ 609 ହେଇଥିଲା ଏବଂ ଏ ବର୍ଷ 632 ଜଣ ଫର୍ମସ୍ ନେଇଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ଫର୍ମ ପାଇଛନ୍ତି 325 ଜଣ। ତ ମୁଁ ସେକ୍ରେଟାରୀମାନଙ୍କୁ କହୁଛି ଯେ ଆମର ଯେତେ ଫାର୍ମାର୍ସ ଅଛନ୍ତି, ସେମାନେ ଯେମିତି ଠିକ୍ ଭାବରେ ତାଙ୍କ ରେଜିଷ୍ଟ୍ରେସନ ହେବ, ଠିକ୍ ଭାବରେ ଟୋକନ ପାଇବେ ଏବଂ ତା ସହିତ ଯେଉଁ ଭାଗ ଚାଷୀମାନଙ୍କୁ ଜମିର ମାଲିକମାନେ ଡରିକରି ସେମାନଙ୍କର ସ୍ୱୀକୃତି ପତ୍ର କିମ୍ବା ଆଧାର କାର୍ଡ଼ର ଜେରକ୍ସ ଦେଉନାହାନ୍ତି। ସେ ଭାବୁଛନ୍ତି ଏଗୁଡ଼ାକ ଦେଲେ ଭାଗ ଚାଷୀ ଜମି ନେଇଯିବେ, କିନ୍ତୁ ଭାଗ ଚାଷୀ କେବେ ହେଲେ ମାଲିକର ଜମି ନେଇପାରିବେ ନାହିଁ। ସେଥିପାଇଁ ଏ ମାଲିକମାନେ ଯେଉଁମାନେ ଜମିର, ଅନେକ ଜମିର ମାଲିକମାନେ, ସେମାନେ ନ ଦେବାରୁ, ସ୍ୱୀକୃତି ପତ୍ର ନ ଦେବାରୁ, ଅନୁମତି ପତ୍ର ନ ଦେବାରୁ, ଆଧାର କାର୍ଡ଼ର ଜେରକ୍ସ ନ ଦେବାରୁ ଭାଗ ଚାଷୀମାନେ ଧାନ ଦେବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ ଏବଂ କହିବୁ ମାଲିକମାନଙ୍କୁ, ତୁମେ ତୁମର ଅନୁମତି ପତ୍ର ଏବଂ ତୁମର ଆଧାର ଜେରକ୍ସ କପି ଦିଅ, ଦେଲେ ତୁମର ଜମି ଯିବ ନାହିଁ। କିନ୍ତୁ ଭାଗ ଚାଷୀଟି ସରକାରୀ ରେଟ୍ରେ, ସରକାରୀ ହିସାବରେ 1932 ଟଙ୍କା ନା କେତେ ଅଛି, 1900, ସେ ହିସାବରେ ସେ
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।